ରାଜ୍ୟରେ ହୁ ହୋଇ ବଢ଼ି ଚାଲିଥିବା ତୈଳ ଦର ଉପରେ ଲାଗିଛି ବ୍ରେକ୍। କମିଛି ଦାମ, ହେଲେ ବଢ଼ିଛି ରାଜନୀତି। ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି, କାରଣ ରାଜ୍ୟରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ ହ୍ରାସ କରିବା ପରେ ଭାଟ୍ କମାଇଛନ୍ତି ରାଜ୍ୟ ସରକାର, ଯାହାକି 5 ତାରିଖ ମଧ୍ୟରାତ୍ରିରୁ ଲାଗୁ ହୋଇଛି। କେନ୍ଦ୍ର ଉତ୍ପାଦନ ଶୁଳ୍କ ଓ ରାଜ୍ୟ ଭାଟ୍ କମାଇବା ପରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 60 ପଇସା ଓ ଡିଜେଲ 15 ଟଙ୍କା 80 ପଇସା ହ୍ରାସ ପାଇବ। ତେବେ ରାଜ୍ୟ ସରକାର ଭାଟକୁ ଆହୁରି କମାନ୍ତୁ ବୋଲି ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ଅନ୍ୟପକ୍ଷରେ ଗ୍ୟାସ୍ ଦର କଥା ଉଠାଇ କାଉଣ୍ଟର କରିଛି ବିଜେଡି। 10 ଦିନ ମଧ୍ୟରେ ଗ୍ୟାସ୍ ଦର ନ କମିଲେ ଦଳ ରାସ୍ତାକୁ ଓହ୍ଲାଇବ ବୋଲି କହିଛି। ବର୍ଷେ ହେଲା ବେଲଗାମ ହୋଇଥିବା ତୈଳ ଦର ଦୈନିକ ଭିତ୍ତିରେ ଦାମ ବଢ଼ିବାକୁ ଲାଗି ଅତିଷ୍ଠ ହୋଇପଡ଼ିଥିଲେ ସାଧାରଣ ଲୋକେ। ତେବେ ଆଲୋକର ପର୍ବ ଦୀପାବଳି ଅବସରରେ ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ଏହି ଉପହାର ଭେଟି ଦେଇଛନ୍ତି। ପେଟ୍ରୋଲ ଉପରେ ଉତ୍ପାଦନ ଶୁଳ୍କ 5 ଟଙ୍କା ଓ ଡିଜେଲ ଉପରେ 10 ଟଙ୍କା କମ୍ କରିଛନ୍ତି ସରକାର। ଫଳରେ ଆଶ୍ୱସ୍ତି ହୋଇଛି ମଣିଷ। Bureau report, Utkal bulletin.